ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ଏବଂ ନୂଆ ରେସିପିକୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପିଟି। ଆଳୁରେ ତ ଆପଣମାନେ ଫ୍ରେଞ୍ଚ ଫ୍ରାଇଜ୍ ବନାଉଥିବେ, କିନ୍ତୁ ଶାଗୁରେ ଚାଲନ୍ତୁ ବନେଇଦେବା ଆଜିର ଫ୍ରେଞ୍ଚ ଫ୍ରାଇଜ୍। ସେଥିପାଇଁ ମୁଁ ଏଠି କିଛି ବତୁରେଇକି ରଖିଥିଲି ଶାଗୁଟା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଶାଗୁଟା ଆମର ବତୁରି ଯାଇଛି। ଏଠି ମୁଁ ହାଫ୍ କପ୍ ଶାଗୁ ନେଇଥିଲି। ଦେଖନ୍ତୁ, ଶାଗୁଟା ଫୁଲିକି ପୁରା ଏମିତି ଭଲ ଭାବରେ ନରମ ହେଇ ଆସିଛି। ଦେଖିପାରୁଥିବେ, ଏଠି ହାତକୁ କେତେ ସୁନ୍ଦର ଶାଗୁଟା ପୁରା ଏକଦମ ଦେଖନ୍ତୁ ସଫ୍ଟ ହେଇଯାଇଛି। ଏବେ କ'ଣ କରିବା ନା, ଏଠି ନେଇଯାଇଛି କିଛି ଧନିଆ ପତ୍ର, କିଛି କୋରା ଅଦା, କଞ୍ଚା ଲଙ୍କା, ପିଆଜ ଏବଂ କିଛି ବାଦାମ ଆଉ ଗୋଟେ ସିଝା ଆଳୁ। ଏଠି ମୁଁ ଗୋଟେ ଫାଳ ଆଳୁ, ସିଝା ବଡ଼ ଆଳୁଟା ଏଠି ମୁଁ ୟୁଜ୍ କରିବି ନେଇଛି। ଆପଣମାନେ ଯଦି ଓଷା ପର୍ବ ଦିନ ମାନଙ୍କରେ ଏମିତି ବନାଉଥିବେ, ତାହେଲେ ଏଠି ପିଆଜଟା ଆପଣ ସ୍କିପ୍ କରିପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସ୍ନାକ୍ସ ଆଇଟମ୍ଟି। ପ୍ରଥମେ ଆମେ ଏଠି ଗ୍ୟାସ୍ଟି ଅନ୍ କରିଦେବା। ଏଠି କଡ଼େଇଟି ମୁଁ ବସାଇ ଦେଇଛି। ଗ୍ୟାସ୍ଟି ଅନ୍ କରିକି ରଖିଥିବା କଞ୍ଚା ବାଦାମକୁ ଚାଲନ୍ତୁ ଟିକେ ରୋଷ୍ଟ କରିନେବା। ପୁରା ସିମ୍ରେ କ'ଣ କରିବା ନା, ବାଦାମଟାକୁ ଟିକେ ହାଲକା ଭାବରେ ଏଠି ଆମେ ଭାଜିବା। ବାଦାମଟିକୁ ଆମେ ମଝିରେ ମଝିରେ ଏମିତି ଟିକେ ଚଲେଇ ନେଉଥିବା, ନହେଲେ ବାଦାମଟି ଆମର ଏଠି ପୋଡ଼ିଯିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ଆଜିର ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ ନା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆଉ ନିଶ୍ଚୟ ଆମେ ଏଥର ଘରେ ବନାନ୍ତୁ, ଦେଖିବେ ଛୋଟମୋଟିଆ ଯେଉଁ ସନ୍ଧ୍ୟାବେଳେ ଭୋକ ହୁଏ ନା, ଏମିତି ଟିକେ ବନାନ୍ତୁ, ଦେଖିବେ ଛୁଆମାନେ ଖାଇବାକୁ ପସନ୍ଦ କରିବେ। ବାଦାମଟି ତ ଆମର ଏଠି ଟିକେ ଭଲ ହାଲକା ଭାବେ ଭାଜି ନେଇଛେ। ଚାଲନ୍ତୁ, ବାଦାମଟି ହେଇଗଲାଣି, ଏବେ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଗ୍ୟାସଟି ଅଫ୍ କରିଦେବା ଏବଂ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ କ'ଣ କରିବା ନା, ଭିଜେଇ ରଖିଥିବା ଶାଗୁରେ ଚାଲନ୍ତୁ ଦେଇନେବା ଆଳୁ, ସିଝା ଆଳୁ ଯେଉଁଟାକୁ ବନେଇଥିଲେ। ଏବେ କାଟିକି ରଖିଥିବା ପିଆଜଟି ଦେଇଦେବା, ଅଦା ଏବଂ କଞ୍ଚା ଲଙ୍କା, କିଛି ଧନିଆ ପତ୍ର ମିଶାଇକି ଚାଲନ୍ତୁ ଭଲ ଭାବରେ ଟିକେ ଚକଟି ନେବା। ଏଠି ଆମର ବାଦାମ ଟିକେ କ'ଣ କରିବା ନା, ଟିକେ ଥଣ୍ଡା କରିବାକୁ ଛାଡ଼ିଛେ। ଦେଖନ୍ତୁ, ବାଦାମ ଟିକେ ପରଫେକ୍ଟ ଭାବରେ ଆମର ହେଇଯାଇଛି। କେମିତି କେତେ ସୁନ୍ଦର ଭାବରେ ଚୋପାଟି ତାର ବାହାରି ପଡ଼ୁଛି। ବାଦାମର ଭଲ ଭାବରେ ଚୋପାଟି ଛଡ଼େଇ ନେବା ଚାଲନ୍ତୁ। ବାଦାମରୁ ଆମର ଦେଖନ୍ତୁ ଚୋପାଟି ଆମେ ଏଠି ବାହାର କରି ନେଇଛେ। ଚାଲନ୍ତୁ ଗୋଟେ ମିକ୍ସି ନେବା, ମିକ୍ସିରେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାଉଡ଼ର ବନେଇ ନେବା। ଏବେ କ'ଣ କରିବା ନା, ଯେଉଁ ବାଦାମ ଟିକେ ଆମେ ପାଉଡ଼ର ବନେଇକି ଆଣିଥିଲେ ପକାଇଦେବା ଏଥିରେ। ଏବେ ମୁଁ ଏଠି କିଛି ଚିଲି ଫ୍ଲେକ୍ସ ନେଇଛି, ଆଉ ଟିକେ ବ୍ଲାକ୍ ପେପର ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଟେଷ୍ଟ ଅନୁସାରେ ଏଠି ଲୁଣଟା ଦେଇଦେବା। ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି ନେଇଛି ଏଠି। ଚାଲନ୍ତୁ ଏବେ ହାତରେ ଟିକେ ଏମିତି ତେଲ ଆମେ ଲଗାଇ ନେବା, ଯେଉଁଟାକୁ ଆମକୁ ଏଠି ସେପ୍ ଦେବାକୁ ଭଲ ସୁବିଧା ହେବ। ଦେଖନ୍ତୁ, ଆପଣ ଏଠି ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ଟି ଦେବେ, ଯେମିତିକି ଟିକିର ସେପ୍ ହେଉ କିମ୍ବା କଟଲେଟ୍ର ସେପ୍ ମଧ୍ୟ ଦେଇପାରିବେ। ମୁଁ ଏଠି ଯେହେତୁ ଫ୍ରେଞ୍ଚ ଫ୍ରାଇଜ୍ କହିଛି, ସେଇଭଳି ଫ୍ରେଞ୍ଚ ଫ୍ରାଇଜ୍ର ସେପ୍ଟି ମୁଁ ଏଠି ଦେବି। ଦେଖନ୍ତୁ, ଦେଖିପାରୁଥିବେ ମୁଁ ଏଠି ଫ୍ରେଞ୍ଚ ଫ୍ରାଇଜ୍ର ସେପ୍ଟି ଦେଇଛି। କେତେ ସୁନ୍ଦର ଭାବରେ ଆମର ବନିଯାଇଛି ଦେଖନ୍ତୁ। ଏମିତି ସବୁଗୁଡ଼ିକ ଚାଲନ୍ତୁ ତିଆରି କରିନେବା। ଆଗ ମୁଁ ଏଠି 5-6ଟା ଖଣ୍ଡେ କରିନେଇଛି। ଚାଲନ୍ତୁ ତେଲ ଗରମ କରିବା, ଛାଣି ନେବା। ତେଲଟା ତ ଆମର ଗରମ ହେଇଗଲାଣି, ଚାଲନ୍ତୁ ଗୋଟେ ପଟ ଏମିତି ବ୍ରାଉନ୍ କଲର୍ ହେଇଗଲେ ଆମେ ଆଉ ଗୋଟେ ପଟ ଏମିତି ଲେଉଟେଇ ନେବା। ଦେଖନ୍ତୁ, ଭଲ ଭାବରେ ବିଲକୁଲ ବି କିଛି କରିବେନି, ଟିକେ ପ୍ରଥମେ 2 ମିନିଟ୍ ଛାଡ଼ି ନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ରିସ୍ପି ହେଇଗଲାଣି ଆମର ଏଠି। ନିହାତି ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ବାରମ୍ବାର କରିବାକୁ ମଧ୍ୟ ଇଚ୍ଛା ହେବ। ବନେଇବା ତ ଏତେ ସହଜ ଯେ ଆପଣ ସାଙ୍ଗେ ସାଙ୍ଗେ 10-15 ମିନିଟ୍ ଭିତରେ ଏ ସ୍ନାକ୍ସ ଆଇଟମ୍ଟି ବନେଇକି ରେଡ଼ି କରିଦେବେ। ଆଉ ହେଲ୍ଦି ମଧ୍ୟ, କାହିଁକିନା ଯେହେତୁ ଏଇଟା ଶାଗୁରେ ବନା ହେଉଛି। ଆପଣ ଏଠି ଆଳୁ ବଦଳରେ କ'ଣ କରିବେ ନା, ଚୁଡ଼ା ମଧ୍ୟ ଦେଇପାରିବେ। ଏବେ ଚାଲନ୍ତୁ, ଦେଖନ୍ତୁ ଚାରିପଟ ଏମିତି ଡିପ୍ ଫ୍ରାଏ ହେଇଗଲାଣି, ଏବେ ବାହାର କରିନେବା। ଦେଖିପାରୁଥିବେ ଆମର ପ୍ରସ୍ତୁତ ହେଇଯାଇଛି କ୍ରିସ୍ପି କ୍ରିସ୍ପି ଶାଗୁ ଫ୍ରେଞ୍ଚ ଫ୍ରାଇଜ୍।
ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।